ଲଘୁଚାପ ବର୍ଷାରେ ପୁଣି ବେହାଲ କଟକ ସହର। ରାସ୍ତାଘାଟ ମରାମତି ହୋଇନଥିବାରୁ ଯାତାୟାତରେ ଉପୁଜିଛି ସମସ୍ୟା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ ଓ ସହରବାସୀ। ସେପଟେ ବର୍ଷା ଲାଗି ରହିଲେ ପୂଜା ପୂର୍ବରୁ ରାସ୍ତା କାମ ସରିବା ନେଇ ଆଶଙ୍କା ଉପୁଜିଛି। ମହାନଗର ନିଗମ କହିଛି ସବୁ ଠିକ୍ ସମୟରେ ସରିବ।
ରାସ୍ତା ଉପରେ ଜମି ରହିଛି ବର୍ଷା ପାଣି। ପାଣି କାଦୁଅରେ ହନ୍ତସନ୍ତ ହୋଇ ଯାଆସ କରୁଛନ୍ତି ଯାତ୍ରୀ। କଟକ ବାଦାମବାଡ଼ିର ଏ ଦୃଶ୍ୟ। ଖାଲ ଖମାରେ ଭର୍ତ୍ତି ମୁଖ୍ୟ ରାସ୍ତା। ଲଘୁଚାପ ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଯାନବାହନ ଯିବା ଆସିବାରେ ସମସ୍ୟା ଉପୁଜିବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ।
ଏଠି ରାସ୍ତାଘାଟ ତ କହିବାକୁ ଗଲେ ଏମିତି ପୁରା ଖରାପ ହେଇଗଲାଣି। ରାସ୍ତା ନାଳ ନର୍ଦ୍ଦମା ପୁରା ଭରିଗଲାଣି। ପଚରା ମଚରା ଠିକ୍ସେ ରଖୁନାହାନ୍ତି, ଡଷ୍ଟବିନ୍ ନାହିଁ, କିଛି ନାହିଁ। ଆଉ ସବୁ ରାସ୍ତାଘାଟ ଖରାପ ହେଇଗଲାଣି। ସବୁଆଡ଼େ ଦେଖ ପାଣି ଘାଟ, ପୁରା ରାସ୍ତା ଦୋକାନକୁ ବି ଯାଇ ହେଉନି।
ରାସ୍ତା କଥା କ'ଣ କହିବି, ମାନେ ଟିକେ ବର୍ଷା ହେଲେ ବି ମାନେ ବହୁତ ପାଣି ହେଇଯାଉଛି। ଆଉ ଏବେ ତ ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ପାଣି ହେଇଥିବ। ଏବେ ତ ବାଦାମବାଡ଼ିର କାମ ବି ଚାଲିଥିଲା, ବଟ୍ କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି ଏବେ।
କେବଳ ବାଦାମବାଡ଼ି ନୁହେଁ, ସହରର ବିଭିନ୍ନ ୱାର୍ଡରେ ବି ସମାନ ସ୍ଥିତି। ରାସ୍ତା ମରାମତି ପାଇଁ ସିଏମ୍ସି ବୈଠକରେ ମଞ୍ଜୁର ହୋଇଛି 6 କୋଟି ଟଙ୍କା। ମାତ୍ର ପୂଜା ପୂର୍ବରୁ ରାସ୍ତା କାମ ସରିବା ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ସେପଟେ ମହାନଗର ନିଗମ କହୁଛି ପୂଜା ପୂର୍ବରୁ ସବୁ କାମ ସରିଯିବ।
ରାସ୍ତା ଏକରେ ଖାଲ ଢିପ ଯେ ଗୋଟେ ଗାଡ଼ି ବି ଯିବା ପାଇଁ ଠିକ୍ସେ ସୁରୁଖୁରୁରେ ଯିବା ପାଇଁ ତା ପାଇଁ ରାସ୍ତା ନାହିଁ। ପ୍ରଶାସନ କ'ଣ କାମ, କ'ଣ ପଦକ୍ଷେପ କରୁଛି? ଅବିକା ପୂଜା ବଜାର ଆସିଲାଣି, ପୂଜା ଆଗକୁ ପୂଜା ଅଛି, ତ ଏମିତି ରାସ୍ତାଘାଟରେ ପାଣି ଜମିବା ଦ୍ୱାରା କୌଣସି ବ୍ୟବସାୟ ବି ଠିକ୍ସେ କରିପାରୁନାହିଁ, କୌଣସି ବହୁତ ଅସୁବିଧା ହେଉଛି ଆମକୁ।
ପୂଜା ମଣ୍ଡପମାନଙ୍କୁ ମଧ୍ୟ ଆମେ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଦେବୁ, ଯେହେତୁ ଆମେ କର୍ପୋରେଟରମାନଙ୍କୁ କହିସାରିଛୁ ତାଙ୍କୁ 10 ଲକ୍ଷ ଟଙ୍କା ବିନିଯୋଗ ଦେବୁ। ସେଥିପାଇଁ ସେଇ ଥ୍ରୁରେ ଆମ ପାଖକୁ ଯଦି ଆସିବ, ଆମେ ତୁରନ୍ତ ସେଇ କାର୍ଯ୍ୟକ୍ରମ ହାତକୁ ନେଇକି କରିବା ପାଇଁକି ଆମେ କର୍ପୋରେଟରମାନଙ୍କ ସହିତ ଆଲୋଚନା କରୁଛୁ।
ଅକ୍ଟୋବର 15ରୁ ଆରମ୍ଭ ହେଉଛି ମାଙ୍କ ଷଷ୍ଠୀ ପୂଜା। ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବ ସହରକୁ। ମାତ୍ର ରାସ୍ତାଘାଟ କାମ ନ ସରିଲେ ଶ୍ରଦ୍ଧାଳୁମାନେ ହନ୍ତସନ୍ତ ହେବା ଜଳଜଳ ଦେଖାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା।